ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ଚାଲିଛି ଏକ ବଡ଼ ବିବାଦୀୟ ମାମଲା ବୋଲି କୁହାଯାଉଛି ଅଯୋଧ୍ୟା ମାମଲାକୁ। ବିବାଦୀୟ ସୌଧ ସ୍ଥାନରେ କ'ଣ ତିଆରି ହେବ ଏବଂ ରାମ ଜନ୍ମଭୂମି ବିବାଦ ସାରା ଦେଶକୁ ଏକ ରାଜନୈତିକ ପ୍ରସଙ୍ଗ କରି ରଖିଛି, ଆଚ୍ଛନ୍ନ କରିଛି। ତ ଆଜି ତାର ଶେଷ ଶୁଣାଣି ହେବା ପାଇଁ ଯାଉଛି। ଉଭୟ ପକ୍ଷଙ୍କୁ 45 ମିନିଟ୍ ଲେଖାଏଁ ସମୟ ମଧ୍ୟ ମିଳୁଛି। ଆପଣ କେମିତି ଦେଖୁଛନ୍ତି ଏହାର ଶେଷ ଶୁଣାଣିକୁ ଏବଂ ନଭେମ୍ବର 17 ଭିତରେ ଯେହେତୁ ଏହାର ରାୟ ଆସିବାର ଅଛି?
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସମଗ୍ର ଭାରତବର୍ଷ ଏଇ ମାମଲାର ଯୋଉ ରାୟ ପ୍ରକାଶ ପାଇବ ତାକୁ ଅନେଇକି ରହିଛନ୍ତି ଏବଂ କେବଳ ଭାରତବର୍ଷ ନୁହଁ, ବିଶ୍ୱର ବହୁ ଦେଶ ଏହାକୁ ଚାହିଁଛନ୍ତି। ଅନେକ ହିନ୍ଦୁ ରାଷ୍ଟ୍ର ଅଛନ୍ତି, ଯେଭଳି ନେପାଳ, ସେମାନେ ଏହାକୁ ଚାହିଁଛନ୍ତି ଏବଂ ଅନେକ ମୁସଲିମ ରାଷ୍ଟ୍ର ସେମାନେ ବି ଚାହିଁଛନ୍ତି ଏବଂ ଅନେକ ସେକୁଲାର ରାଷ୍ଟ୍ର ବି ସେମାନେ ଚାହିଁ ବସିଛନ୍ତି ଏହାର ରାୟ କଣ ପ୍ରକାଶ ପାଇବ। କାରଣ ଏଇ ରାୟ ଉପରେ ଗୋଟେ ବହୁତ ବଡ ରାଜନୈତିକ ପ୍ରଭାବ ଭାରତ ବର୍ଷରେ ଦେଖାଦବ। ସୋ ତାକୁ ନେଇକିରି ସମସ୍ତଙ୍କର ଉତ୍କଣ୍ଠା, ଉଦ୍ବେଗ ରହିଛି ଏବଂ ପାଖାପାଖି 14ଟି ଅପିଲର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ ଏବଂ ଆଜି ସେଇ ଯୋଉ ଶୁଣାଣିର ଶେଷ ତାରିଖ ଅଛି ଏବଂ ଯେଭଳି ଭାବରେ Chief Justice of India Shri Gogoi, Justice Gogoi Hindu ପକ୍ଷର ତାଙ୍କର ପକ୍ଷ ରଖିବା ପାଇଁ CS ବୈଦ୍ୟନାଥନଙ୍କୁ ପାଖାପାଖି 45 ମିନିଟ ସମୟ ଦେଇଛନ୍ତି। ଅନ୍ୟ ପକ୍ଷରେ ମୁସଲିମ ପକ୍ଷରେ ଯିଏ ଆଡଭୋକେଟ ଅଛନ୍ତି ରାଜୀବ ଧୱନଙ୍କୁ, ତାଙ୍କୁ 45 ମିନିଟ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯୋଉ 12 ଜଣ ଅପିଲ କରିଛନ୍ତି ସେମାନଙ୍କର ଆଡଭୋକେଟ ମାନଙ୍କୁ 45 ମିନିଟ ଲେଖାଏଁ ସମୟ ଦେଇଛି। ଗୋଟେ ମାରାଥନ ହିୟରିଂ ହବ ସୁପ୍ରିମକୋର୍ଟରେ ଆଜି।
ଓକେ, ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।